ପିଲାମାନଙ୍କୁ ନେଇ ବାପା ମାଆଙ୍କର ଅହଙ୍କାର କିଭଳି ରୂପ ନିଏ, ତାହା ଦେଖାଇବାକୁ ଯାଇ ଗୁରୁ ଏହି କଥାଟି କହିଲେ। ଜଣେ ବ୍ୟକ୍ତି ଚାହୁଁଥିଲେ ଯେ ତାଙ୍କ ପୁଅ କିଛି କରି ଦେଖାଉ, କିନ୍ତୁ ପୁଅର ସେଭଳି କିଛି ଉଦ୍ଦେଶ୍ୟ ନଥିଲା। ବ୍ୟକ୍ତି ଏଥିରେ ଅସନ୍ତୁଷ୍ଟ ହୋଇ ସବୁବେଳେ ପୁଅ ଉପରେ ରାଗୁଥିଲେ। ବାରମ୍ବାର ପୁଅ ଉପରେ ରାଗିବାରୁ ପୁଅ ଘରୁ ପଳାଇଗଲା। ବ୍ୟକ୍ତି ଏଥିରେ ଆହୁରି ରାଗିଯାଇ କହିଲେ, ପୁଅର ମୁହଁ ଚାହିଁବି ନାହିଁ। ଦିନେ ବ୍ୟକ୍ତି ଶୁଣିଲେ ଯେ ପୁଅ ଗୋଟିଏ ପ୍ରସିଦ୍ଧ ନାଟକ କମ୍ପାନୀରେ ମିଶି ଅଭିନେତା ହୋଇଯାଇଛି। ବ୍ୟକ୍ତି ଏବେ ଟିକିଏ ଆଶା ଜାଗିଲା ଯେ ପୁଅ କିଛି ନା କିଛି ଗୋଟାଏ କରି ଦେଖାଇବ, ତା'ର ପ୍ରତିଭା ଅଛି। ନାଟକ କମ୍ପାନୀ ଗାଁକୁ ଆସିଲା। ଏଥିରେ ଉତ୍ସାହିତ ବ୍ୟକ୍ତି ପ୍ରଥମ ଦିନ ପ୍ରଥମ ଶୋରେ ପ୍ରଥମ ଧାଡ଼ିରେ 20ଟି ଟିକେଟ୍ କିଣି ନିଜ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କୁ ନେଇ ନାଟକ ଦେଖିବାକୁ ଗଲେ। ସେ ଭାବିଲେ, ଏଥର ତାଙ୍କ ପୁଅ କିଛି ଗୋଟାଏ ଦେଖାଇଦେବାର ମଉକା ମିଳିଛି। ନାଟକ ଆରମ୍ଭ ହୋଇ ତିନୋଟି ଦୃଶ୍ୟ ପରେ ସରିବାକୁ ଗଲା, ହେଲେ ପୁଅର ଦେଖା ନାହିଁ। ଶେଷ ଦୃଶ୍ୟରେ ପରଦା ପଡ଼ିବାକୁ ଯାଉଛି, ପୁଅ ଏକ ବନ୍ଧୁକଧାରୀ ପୋଲିସ ବେଶରେ ଆସି ମଞ୍ଚ ଉପରେ ଟହଲି ଦେଇ ଚାଲିଗଲା। ନାଟକ ସରିଗଲା। ସମସ୍ତଙ୍କୁ ଚକିତ କରି ସେଇ ବ୍ୟକ୍ତିଟି ଚିତ୍କାର କରି କହିଲେ, ମୂର୍ଖ, ଅପଦାର୍ଥ, ପଦଟିଏ କଥା ନ କହିଲୁ ନାହିଁ, ବନ୍ଧୁକ ବି ଫୁଟାଇ ପାରିଲୁ ନାହିଁ।